ନକଲି ଘିଅ କାରଖାନା ଉପରେ ପୋଲିସର ଚଢ଼ାଉ। ତେବେ କଟକ ସହରରେ ନିୟମିତ ବ୍ୟବଧାନରେ କେଉଁଠି ନା କେଉଁଠି ନକଲି ସାମଗ୍ରୀ ଯେଉଁଠାରେ ତିଆରି ହେଉଛି, ସେଇଠାରେ ପୋଲିସର ଚଢ଼ାଉ ହେଉଛି। ତେବେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା କି କିଭଳି ଭାବେ ନକଲି ଘିଅ ପ୍ରସ୍ତୁତ ହେଉଛି ଏବଂ ଏହା ବଜାରକୁ ଯାଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ମେସିନ୍ ମଧ୍ୟ ଲାଗିଛି ଏବଂ ଘିଅ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛି। ଏଇଭଳି ଭାବେ ଯେଉଁ ଘିଅ ପ୍ରସ୍ତୁତ ହେଉଛି, ସେ ଘିଅ ବଜାରକୁ ଯାଉଛି। ହେଲେ ଏ ଘିଅ ଅପମିଶ୍ରିତ ଘିଅ, କାହିଁକି ନା ଏ ଘିଅରେ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ଏବଂ ବିଭିନ୍ନ ପ୍ରକାର ଏଭଳି ମଞ୍ଜି ମିଶୁଛି, ଯାହାଦ୍ୱାରା କି ଏହାର ବାସ୍ନା ମଧ୍ୟ ଶୁଦ୍ଧ ଘିଅ ଭଳିଆ ହେବ ଏବଂ ଏହାର ଟେଷ୍ଟ ମଧ୍ୟ ଆପଣ ଏତେ ସହଜରେ ଜାଣିପାରିବେ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ବିଭିନ୍ନ ବ୍ରାଣ୍ଡ ଆପଣ ଦେଖୁଛନ୍ତି, ବାଲାଜୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି ବ୍ରାଣ୍ଡ ଦେଖୁଛନ୍ତି, ଇଏ ବ୍ରାଣ୍ଡର କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କିମ୍ବା କେତେ ଦିନ ଯାଏଁ ଏହା ଠିକ୍ ଭାବେ ରହିବ, ଏ ବିଷୟରେ କୌଣସି କିଛି ଲେଖା ନାହିଁ। ତା ମାନେ ପୋଲିସ ଏଇ କଟକ 42 ମୌଜା ଅଞ୍ଚଳରେ ଆଜି ଯେଉଁ ରେଡ୍ କରିଛି, 42 ମୌଜା ଶ୍ରୀରାମନଗର ଅଞ୍ଚଳରେ, ସେଇଠାରେ ବ୍ୟାପକ ପରିମାଣର ପାଖାପାଖି ଲକ୍ଷାଧିକ ଟଙ୍କାର ଘିଅ ତିଆରି କରାଯାଉଥିବା ମେସିନ୍ ଏବଂ ଘିଅ ଏବଂ ଏଥିସହିତ ବିଭିନ୍ନ ଲେବୁଲ୍ ଏବଂ ପ୍ୟାକେଟ୍ ମଧ୍ୟ ଜବତ କରିଛି। ଏବଂ ବର୍ତ୍ତମାନ ପୋଲିସର ସେଇ ଚଢ଼ାଉ ଅଭିଯାନ ଜାରି ରହିଛି। ଆପଣ ଦେଖୁଥିବେ, ଚଢ଼ାଉ ଅଭିଯାନ ଜାରି ରହିଛି, ପୋଲିସ ସମ୍ପୂର୍ଣ୍ଣ ରୂପେ ଖାନ୍ତଲାସି କରୁଛି। ତେବେ ଏଇଠି ଟିକେ ଆମେ ଆଲୋଚନା କରିବା କି କିଭଳି ଭାବେ ଏଇ ଯେଉଁ ନକଲି କୁହନ୍ତୁ କିମ୍ବା ଅପମିଶ୍ରିତ ଘିଅ କୁହନ୍ତୁ, ଇଏ ବଜାରକୁ ଯାଉଛି କିଭଳି। ଆପଣ ଦେଖୁଛନ୍ତି ଯେଉଁ ଲେବୁଲ୍ ଗୁଡ଼ିକ, ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଲେବୁଲ୍ ଦେଖାଇବି। ଇଏ ଲେବୁଲ୍ ଗୁଡ଼ିକ ସାଧାରଣତଃ ଆପଣ ଦେଖନ୍ତୁ, ଯେଉଁ ବ୍ରାଣ୍ଡେଡ଼ କମ୍ପାନୀର ଘିଅ ଆସେ ସେଥିରେ ସିଲ୍ ଥାଏ। ଆପଣ ଭାବନ୍ତି ଏଇଟା ଯେତେବେଳେ ଲଗାଯାଏ ତେବେ କେଉଁ ନା କେଉଁଠି ବ୍ରାଣ୍ଡେଡ଼ ଘିଅ ହେଇଥିବ ଏବଂ ସିଲ୍ ଥିବ ସମ୍ପୂର୍ଣ୍ଣ ରୂପେ। ଏବଂ ଏହାକୁ କିଭଳି ଭାବେ ସିଲ୍ କରାଯାଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଲେବୁଲ୍ ଏବଂ ଇଏ ହେଉଛି ଆଇରନ୍। ଆପଣ ଦେଖୁଛନ୍ତି, ଇଏ ହେଉଛି ଲେବୁଲ୍ ଆଉ ଇଏ ହେଉଛି ଆଇରନ୍। ଇଏ ଲେବୁଲ୍କୁ ଯେତେବେଳେ ଡବାରେ ଦିଆଯାଏ, ଇଏ ହେଉଛି ଗୋଟିଏ ଘିଅ ଡବା, ଏଥିରେ ଅପମିଶ୍ରିତ ଘିଅ ଭର୍ତ୍ତି କରିବା ପରେ ଏଥିରେ ଗୋଟିଏ ଲେବୁଲ୍ଟିକୁ ଦିଆଯାଏ ଏବଂ ଦିଆଯିବା ପରେ ଯେତେବେଳେ ଏଇ ଆଇରନ୍ରେ ତାକୁ ପ୍ରେସ୍ କରାଯାଏ, ତାପରେ ଆପଣ ଭାବନ୍ତି କି ବୋଧହୁଏ ଏଇ ଘିଅଟି ଗୋଟିଏ ବ୍ରାଣ୍ଡେଡ଼ ଘିଅ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏତେ ପରିମାଣର ଘିଅ ଆପଣ ଦେଖୁଛନ୍ତି ଯେ ଏତେ ପରିମାଣର ଅପମିଶ୍ରିତ ଘିଅ ବର୍ତ୍ତମାନ ପୋଲିସ ଜବତ କରିଛି। ହେଲେ ବଡ଼ କଥା ହେଉଛି ବଜାରକୁ ଯାଉଛି କେବେ? ଦେଖନ୍ତୁ, ବର୍ତ୍ତମାନ ଆମେ କଟକର ଯେଉଁ ଅଞ୍ଚଳ ଅଛୁ, 42 ମୌଜା ଶ୍ରୀରାମନଗର ଅଞ୍ଚଳରେ, ପାଖାପାଖି ଏଇ ଅଞ୍ଚଳରେ ଯଦି ଆମେ ଜନସଂଖ୍ୟା କଥା କହିବା ତେବେ 50,000ରୁ ପାଖାପାଖି ଉର୍ଦ୍ଧ୍ୱ ଜନସଂଖ୍ୟା ଏଇ ଅଞ୍ଚଳରେ। ତେଣୁ ମାଲଗୋଦାମ କୁହନ୍ତୁ, କଟକର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ମାଲଗୋଦାମ, ଏମିତି ବଡ଼ ବଡ଼ ମାର୍କେଟକୁ ନ ଯାଇ ମଧ୍ୟ ଜଣେ ଯଦି ଚାହିଁବ, ଜଣେ ଯିଏ ଅପମିଶ୍ରିତ ଘିଅ ପ୍ରସ୍ତୁତ କରୁଛନ୍ତି, ଏହି ଅଞ୍ଚଳର ଯେଉଁ ଖୁଚୁରା ଦୋକାନୀମାନେ ରହୁଛନ୍ତି କିମ୍ବା ରାସନ ଦୋକାନୀମାନେ ରହୁଛନ୍ତି, ସେମାନଙ୍କ ଜରିଆରେ ଏହିସବୁ ଅପମିଶ୍ରିତ ଘିଅ ବଜାରରେ ସେଲିଂ ହେଉଛି ଏବଂ ଏହି ଅଞ୍ଚଳର ଲୋକମାନେ ହିଁ ଏହି ଅପମିଶ୍ରିତ ଜିନିଷ ଖାଉଛନ୍ତି। ତେଣୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଏତେ ପରିମାଣର ଅପମିଶ୍ରିତ ଘିଅ ଗୋଟିଏ ଜାଗାରୁ ଜବତ ହେଉଛି ଏବଂ ତାହା ବଜାରକୁ ଯାଉଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ କେଉଁଠି ନା କେଉଁଠି ଖାଦ୍ୟ ସାମଗ୍ରୀରେ ଏତେ ଅପମିଶ୍ରଣ ବଢ଼ିଯାଇଛି ଯେ ପ୍ରତିଦିନ ଆମେ କହିପାରିବା ଏବଂ 2ରୁ 3 ଦିନ ବ୍ୟବଧାନରେ ପୋଲିସ ଏଇଭଳି ନକଲି ସାମଗ୍ରୀ ଦୋକାନ ଉପରେ ଚଢ଼ାଉ କରିଛି। ଏବେ ଆମେ ଦେଖନ୍ତୁ, ମୁଁ ଆଉ ଟିକେ ଆପଣଙ୍କୁ ବିସ୍ତୃତ ଭାବେ ଦେଖାଇବି। ଇଏ ପୁରା ଆପଣ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ବିଲ୍ଡିଂରେ ଦୀର୍ଘ ବର୍ଷ ଧରି ଏଇଭଳି କାରବାର ହେଉଥିଲା। ଦେଖନ୍ତୁ, ଯେଉଁ ଅଞ୍ଚଳରେ ଏଇ ଅପମିଶ୍ରିତ କାରଖାନା ହୋଇଛି, ଏ ଅଞ୍ଚଳରେ ମେସିନ୍ ମଧ୍ୟ ଅଛି, ଘିଅ ମଧ୍ୟ ତିଆରି ହେଉଛି। ମେସିନ୍ ମଧ୍ୟ ଦେଖୁଛନ୍ତି, ମେସିନ୍ ମଧ୍ୟ ଅଛି, ଘିଅ ମଧ୍ୟ ତିଆରି ହେଉଛି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ବ୍ୟକ୍ତି ଏଇ ଘରକୁ ଭଡ଼ା ସୂତ୍ରରେ ନେଇ ଏଇଭଳି କାରନାମା କରୁଛନ୍ତି କିମ୍ବା ଏଇଭଳି ଷଡ଼ଯନ୍ତ୍ର କରୁଛନ୍ତି, ଅପମିଶ୍ରିତ ଘିଅ ତିଆରି କରୁଛନ୍ତି, ଘର ମାଲିକ କିଭଳି ଜାଣିପାରୁନାହାନ୍ତି? ତେଣୁ ଆଶା କରିବା କି କିଛି ଦିନ ଭିତରେ ଘର ମାଲିକଙ୍କୁ ଏ ବିଷୟରେ କେଉଁ ନା କେଉଁଠି ଖବର ଥିବ। ହେଲେ କଥା ଉଠୁଛି ଯେ ଅସାଧୁ ବ୍ୟବସାୟୀ କିମ୍ବା ଅଧିକ ଘର ଭଡ଼ା ଆଶାରେ କିଛି ଲୋକ ଯେଉଁମାନେ ସଚେତନ ରହୁନାହାନ୍ତି, ସେମାନଙ୍କ ଯୋଗୁଁ ଏଇଭଳି ଅପମିଶ୍ରିତ ଘିଅ କାରଖାନା ବଢ଼ି ବଢ଼ି ଚାଲିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ମେସିନ୍ ଯେଉଁଠାରେ ବର୍ତ୍ତମାନ ଅପମିଶ୍ରିତ ଘିଅ ପ୍ରସ୍ତୁତ ହେଉଛି ଏବଂ ପୋଲିସ ବର୍ତ୍ତମାନ ତାକୁ ଜବତ କରିଛି। ପୋଲିସ ବର୍ତ୍ତମାନ ଜବତ କରିଛି ଏବଂ ଏଇ ଘଟଣାରେ ବର୍ତ୍ତମାନ ଜଣକୁ ଅଟକ ରଖାଯାଇଛି। ମୁଁ ଆପଣଙ୍କୁ ଏଇ ଯେଉଁ ଅପମିଶ୍ରିତ ଘିଅ ତିଆରି କରାଯାଉଥିଲା, ସେ ଘିଅ ତିଆରିର ପୁରା କାରଖାନା ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ପ୍ୟାକେଟ୍ ସମ୍ପୂର୍ଣ୍ଣ ରୂପେ ଥାକ ମରା ରହି ରଖାଯାଇଛି କି କେତେ ଶୀଘ୍ର ଇଏ ବଜାରକୁ ଯିବ ଏବଂ ବିକ୍ରି ହେବ ଏବଂ ଗ୍ରାହକଙ୍କ ପାଖରେ ପହଞ୍ଚିବ। ତା ମାନେ ଅସାଧୁ ବ୍ୟବସାୟୀ ଏବଂ ଯେଉଁମାନେ ଅଧିକ ଟଙ୍କାରେ ଘର ଭଡ଼ା ଦେଇଛନ୍ତି ସେମାନେ, ଏବଂ ଏହା ସହିତ ଯେଉଁ ଖୁଚୁରା ଦୋକାନୀମାନେ ଏଇସବୁ ଲକ୍ଷ ଲକ୍ଷ ଟଙ୍କାର ଅପମିଶ୍ରିତ ଘିଅକୁ ବଜାରରେ ବିକ୍ରି କରିବା ପାଇଁ ଗୋଟେ ଯୋଜନା କରୁଛନ୍ତି, ସେମାନଙ୍କୁ ଯୋଗୁଁ ହିଁ ସାଧାରଣ ଖାଉଟି ପାଖକୁ ଏଭଳି ଅପମିଶ୍ରିତ ସାମଗ୍ରୀ ଯାଉଛି। ଏବେ ପ୍ରଶ୍ନ ଉଠୁଛି, ଅପମିଶ୍ରଣକାରୀ ତାର ଯେଉଁ ପ୍ରକୃତି ରହିଛି ସେଥିରେ ତ ପରିବର୍ତ୍ତନ କରୁନାହିଁ। ତେଣୁ ଗ୍ରାହକକୁ ସଚେତନ ହେବାର ଅଛି ଏବଂ ଗ୍ରାହକ ଯେତେବେଳେ ଜିନିଷ ନେଉଛି ଏ ସମ୍ପର୍କରେ ବାରମ୍ବାର ତାର ସବୁକିଛି ତଥ୍ୟ ପ୍ରମାଣ ସେଇ ବୋତଲରେ ଦେଖିବାର ଅଛି। ଏବଂ ଯଦି କୌଣସି ଜିନିଷ ନେଲାବେଳେ ଆପଣଙ୍କୁ ତାର ଟେଷ୍ଟରେ କିଛି କମି ଲାଗୁଛି କିମ୍ବା କ୍ୱାଲିଟିରେ କମି ଲାଗୁଛି, ତେବେ ସଚେତନ ଖାଉଟି ହିସାବରେ ଆପଣ ଏ ସମ୍ପର୍କରେ ପୋଲିସକୁ ମଧ୍ୟ ଅଭିଯୋଗ କରିପାରିବେ, ଯାହାଦ୍ୱାରା ଏଇଭଳି ଯେଉଁମାନେ ଅପମିଶ୍ରଣକାରୀ ରହିଛନ୍ତି, ଖାଦ୍ୟ ଅପମିଶ୍ରଣକାରୀ, ସେମାନେ ଏଇସବୁ ସ୍ଥାନକୁ ଆସି ଚଢ଼ାଉ କରିପାରିବେ। ତେଣୁ ମୋଟ ଉପରେ ଆମେ କହିପାରିବା ଯେ କଟକ 42 ମୌଜାର ଏଇ ଯେଉଁ ଆପଣ ଦେଖୁଛନ୍ତି କି ଅପମିଶ୍ରିତ ଘିଅ କାରଖାନାକୁ ବର୍ତ୍ତମାନ ପୋଲିସ ଜବତ କରିଛି, ୟାର ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ବୋଧହୁଏ ଯିଏ ଅପମିଶ୍ରଣ କରୁଛନ୍ତି, ଅପମିଶ୍ରଣକାରୀ ଏବଂ ଯିଏ ଅଧିକ ଟଙ୍କାରେ ଘରଭଡ଼ା ଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଠି କ'ଣ ଚାଲିଛି ସବୁ ଜାଣିକି ମଧ୍ୟ ପୋଲିସକୁ ଜଣାଉନଥିଲେ ଏବଂ ତା ସହିତ ଏଇ ଅଞ୍ଚଳର ଖୁଚୁରା ଦୋକାନୀ ଯେଉଁମାନେ ଏଇ ଅଞ୍ଚଳରେ ଏଇ ଘିଅର ମାର୍କେଟିଂରେ ସେମାନେ ସାହାଯ୍ୟ କରୁଛନ୍ତି। ତେଣୁ ଏ ସମସ୍ତେ ମିଶି ଯେଉଁ ଅପମିଶ୍ରିତ ଘିଅ ତିଆରି କରୁଛନ୍ତି, କେଉଁ ନା କେଉଁଠି ସାଧାରଣ ଖାଉଟିର ସ୍ୱାସ୍ଥ୍ୟ ସହିତ ସେମାନେ ଖେଳ ଖେଳୁଛନ୍ତି। ତେବେ ପୁରା ବିଲ୍ଡିଂ ଆପଣ ଦେଖୁଛନ୍ତି, ଏ ପୁରା ଗୋଟେ ବିରାଟ ବଡ଼ ଅଞ୍ଚଳ ଆମେ କହିପାରିବା। ଏଇ ଅଞ୍ଚଳରେ ପୁରା ଘିଅ ପ୍ରସ୍ତୁତ କରାଯାଉଥିଲା, ଅପମିଶ୍ରିତ ଘିଅ, ଯାହାକୁ ବର୍ତ୍ତମାନ ପୋଲିସ ରେଡ୍ କରିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ, ଘିଅ, duplicate label, duplicate packet, machine ଏସବୁ ଜବତ କରିବା ସହିତ ଜଣକୁ ଗିରଫ ମଧ୍ୟ କରିଛି। ଆଶା କରିବା ପୋଲିସର ଏହି ଧରପଗଡ଼ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ହେଲେ ଏସବୁ ସତ୍ତ୍ୱେ ବାରମ୍ବାର ନିୟମିତ ବ୍ୟବଧାନରେ କଟକରୁ ଅପମିଶ୍ରିତ ସାମଗ୍ରୀ ଜବତ ହେବା ପ୍ରମାଣ କରୁଛି କି ଆପଣ ବଜାରକୁ ଗଲାବେଳେ ସଚେତନ ଥିଲେ ମଧ୍ୟ ଆହୁରି ଅଧିକ ସଚେତନ ହୁଅନ୍ତୁ, କାହିଁକି ନା ଆପଣ ବଜାରକୁ ଯାଇ ଯେଉଁ ସବୁ ଖାଦ୍ୟଦ୍ରବ୍ୟ କିଣୁଛନ୍ତି ତାରି ଉପରେ ଅପମିଶ୍ରଣକାରୀଙ୍କ ନଜର ରହିଛି ଏବଂ ସେମାନେ ଅପମିଶ୍ରିତ ସାମଗ୍ରୀ ତାରି ଭିତରେ ବିକୁଛନ୍ତି। ତେଣୁ ସାଧାରଣ ଖାଉଟି ସଚେତନ ହେଉ। ଟିକିଏ କେଉଁଠି ଊଣା ଲାଗିଲେ କିମ୍ବା ନିଜେ କିଣୁଥିବା ଜିନିଷରେ ଯଦି କୌଣସି ସନ୍ଦେହ ଆସୁଛି, ତେବେ ଏ ସମ୍ପର୍କରେ ପୋଲିସକୁ ଜଣାନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।